ସମ୍ବଲପୁର ଜିଲ୍ଲାର ଛଚାନପାଲିଠାରେ ଥିବା ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟଠାରେ ବାର୍ଦ୍ଧକ୍ୟଙ୍କ ପାଇଁ ଆୟୁଷ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଆୟୁର୍ବେଦିକ ଚିକିତ୍ସା ଅଧିକାରୀ ଡାକ୍ତର ଦିଗାମ୍ବର ନାୟକଙ୍କ ଉପସ୍ଥିତିରେ ବହୁ ଆୟୁର୍ବେଦିକ ଚିକିତ୍ସକମାନେ ଉପସ୍ଥିତ ରହି ଶିବିରରେ ବାର୍ଦ୍ଧକ୍ୟଜନିତ ରୋଗ ନେଇ ଆସିଥିବା ସବୁ ବୃଦ୍ଧ ବୃଦ୍ଧାଙ୍କ ଚିକିତ୍ସା କରିବା ସହ ଆବଶ୍ୟକୀୟ ପରାମର୍ଶ ଦେଇଥିଲେ। ଏଥିସହ ଆବଶ୍ୟକୀୟ ହେଉଥିବା ବିଭିନ୍ନ ଔଷଧକୁ ମଧ୍ୟ ମାଗଣାରେ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଛଚାନପାଲି ସରକାରୀ ଆୟୁର୍ବେଦିକ ଚିକିତ୍ସାଳୟ କମିଟିର ସଭାପତି ତେଜରାଜ ପଣ୍ଡା, ସମ୍ପାଦକ ସନ୍ତୋଷ ବାରିକଙ୍କ ସମେତ ଅନ୍ୟ ସବୁ ସଭ୍ୟମାନେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ପରୀକ୍ଷା ଶିବିରକୁ ପରିଚାଳନାରେ ସହଯୋଗ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଛଚାନପାଲି ଆୟୁର୍ବେଦିକ ଚିକିତ୍ସାଳୟରେ ମିଳୁଥିବା ଚିକିତ୍ସା ସୁବିଧାର ବାର୍ତ୍ତା ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଇଥିଲା।
ମୋର ନାଁ ହେଉଛି ତେଜରାଜ ପଣ୍ଡା। ଏ ଛଚାନପାଲି ସ୍ଥିତ ଆୟୁର୍ବେଦିକ କମିଟିର ମୁଁ ସଭାପତି ଅଛେ। ଆମେ ବହୁତ ଦିନ ଆଗରୁ ଚିନ୍ତା କରିଥିଲୁ ଯେ ଏଠାରେ ଗୋଟେ ସ୍ୱାସ୍ଥ୍ୟ ଶିବିର କରିବା, ଯେନ୍ମାନେ ଆମର୍ ସମାଜରେ ଅବହେଳିତ ବର୍ଗ ଅଛନ୍ତି, ବୁଢ଼ାବୁଢ଼ୀମାନେ ଯେନ୍ମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ଅଛନ୍ତି, ତାଙ୍କୁ କିଛି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ଆମର ଏଇଟା ଗୋଟେ ଛୋଟିଆ ପ୍ରୟାସଟେ ଚାଲିଛେ, ଯାହାଫଳରେ କି ଆମେ ତାଙ୍କୁ ବାର୍ଦ୍ଧକ୍ୟଜନିତ ଯେଉଁ ରୋଗରେ ସେମାନେ ପୀଡ଼ିତ ଅଛନ୍ତି, blood pressure, sugar, kidney, heart, cancer ଏବଂ ବାତ ରୋଗ ଭଳି ବିଭିନ୍ନ ପ୍ରକାର ଦୁରାସାଧ୍ୟ ରୋଗକୁ ଆମେ ଏଠାରେ ସ୍କ୍ରିନିଂ କରିବା ପାଇଁ ଆମର ଡାକ୍ତରମାନଙ୍କୁ ପରାମର୍ଶ କରାହେଇଛି।
ଏଇ ଆୟୁର୍ବେଦିକ ହସ୍ପିଟାଲରେ ଆମର ଗୋଟେ କମିଟି ରଖାହେଲା, ଯେନ୍ କମିଟିରେ ଆମର ତେଜରାଜ ପଣ୍ଡା ସଭାପତି ଅଛନ୍, ମୁଇଁ ସମ୍ପାଦକ ଅଛେ ସନ୍ତୋଷ କୁମାର ବାରିକ ମୁନ୍ନା। ଆମର ଉଦ୍ଦେଶ୍ୟ ହେଲା ଯେ ଧମା ଛାଡ଼ିଲା ପରେ ଡାଇରେକ୍ଟ ଧନୁପାଲିରେ ମାନେ ସରକାରୀର ସୁବିଧା ମିଳୁଥିଲା ହସ୍ପିଟାଲରେ। ତ ଯେତେବେଳେ ଛଚାନପାଲିରେ ସରକାର ଗୋଟେ ଆୟୁର୍ବେଦିକ ହସ୍ପିଟାଲ ଦେଲେ, ତାର ପ୍ରଚାର ପ୍ରସାର ସେତେ ହିସାବରେ ନାଇଁ ହେଇପାରୁଥାଇ। ଆମର ଡକ୍ଟର ରେଗୁଲାର ବସୁଥିଲେ। ଆମେ ଗୋଟେ ଚିନ୍ତା କଲୁ ଯେ ଗୋଟେ ସ୍ୱାସ୍ଥ୍ୟ ଶିବିର ଯଦି କର୍ମା, ନିଶ୍ଚିତ ଭାବରେ ଏ ଅଞ୍ଚଳ ଲୋକ ଜାଣିବେ ଆଉ ରେଗୁଲାରଲି ଯଦି ଚିକିତ୍ସା ଲାଗି ଆସିବେ, ତ ଆପଣମାନଙ୍କର ଦ୍ୱାରା ପ୍ରଚାର ପ୍ରସାର ହେଲେ ଯେନ୍ ରାସ୍ତାରେ ଅନେକ ପ୍ରକାର ଦୁର୍ଘଟଣା ଜନିତ ଗୁଡ଼ାକ ପ୍ରୋବ୍ଲେମ୍ ଗୁଡ଼ାକ ହେଉଛି, ଆଟଲିଷ୍ଟ ଆମର ଏ ହସ୍ପିଟାଲକେ ଆସିକିରି ଲୋକ ତୁରନ୍ତ ଚିକିତ୍ସା ପାଇକିରି ଆଗକେ ଯାଇପାରିବେ। ସେଥିର୍ଲାଗି ଆମେ ତାର ପ୍ରଚାର ପ୍ରସାର ପ୍ଲସ୍ ଆମର ଅଞ୍ଚଳରେ ଯେତେ ବୁଢ଼ାବୁଢ଼ୀ ରହିଯାଇଛନ୍, ସେ ବୁଢ଼ାବୁଢ଼ୀମାନଙ୍କର କେନ୍ତିକିରି ସ୍ୱାସ୍ଥ୍ୟ ରେଗୁଲାରଲି ଆମେ ଟ୍ରିଟମେଣ୍ଟ କର୍ମୁ, ତାର ପ୍ରୟାସରେ ଗୋଟେ କମିଟି ଆମେ ଡିସାଇଡ଼୍ କଲୁ। ଆଉ ଆମ DMO ସାର୍ଙ୍କୁ ଆମେ ଚିଠି କଲୁ, ଉପର ଲେବୁଲକୁ ଚିଠି କଲୁ, ସେମାନେ ସମସ୍ତେ ଏପ୍ରୁଭାଲ୍ ଦେଲେ। ଆଜି ସରକାରୀରେ ଗୋଟେ ମାନେ ସ୍ୱାସ୍ଥ୍ୟ ଶିବିର ହେଉଛି।
ନମସ୍କାର, ମୁଁ ଡକ୍ଟର ଦିଗାମ୍ବର ନାୟକ, ଭାରପ୍ରାପ୍ତ ଜିଲ୍ଲା ଆୟୁର୍ବେଦ ଚିକିତ୍ସାଧିକାରୀ। ଆଜି 13 ତାରିଖ ସେପ୍ଟେମ୍ବର ମାସ, ଆଜି ଛଚାନପାଲି ଆୟୁଷ୍ମାନ ଆରୋଗ୍ୟ ମନ୍ଦିରରେ ବାର୍ଦ୍ଧକ୍ୟ ଜନିତ ସମସ୍ୟା ପାଇଁ ଚିକିତ୍ସା ଶିବିର ଅନୁଷ୍ଠିତ କରାଯାଇଛି। ଆଉ ଏଇଥିରେ ବହୁ ଆପଣମାନେ ତ ଦେଖୁଥିବେ, ବହୁତ ସଂଖ୍ୟାରେ ପେସେଣ୍ଟମାନେ ଯୋଗଦାନ କରିଛନ୍ତି। ଏବଂ ଏଇଠିକାର ଆମର ଛଚାନପାଲି ପରିଚାଳନା କମିଟିର ସଭାପତି, ସେକ୍ରେଟାରୀ ମହୋଦୟ ଏମାନଙ୍କର ତଥା ଏଇ ଅଞ୍ଚଳବାସୀଙ୍କର ସହଯୋଗ ଥିବାରୁ ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଯେହେତୁ ତାଙ୍କ ଦ୍ୱାରା ବି ତାଙ୍କୁ ଆମେ ଶ୍ରେୟ ଦେବା, କାହିଁକିନା ତାଙ୍କ ଦ୍ୱାରା ହିଁ ଆମର ଏଇ ସ୍ୱାସ୍ଥ୍ୟ ମେଳାଟା ଆହୁରି ସକ୍ସେସଫୁଲ୍ ହେବ ଏବଂ ଭବିଷ୍ୟତରେ ଯାହା ସ୍ୱାସ୍ଥ୍ୟ ମେଳା ସବୁ ଆସିବ, ସେଗୁଡ଼ାକ ବି ତାଙ୍କ ସହଯୋଗରେ କରାଯିବ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।